ଆ ପଙ୍ଗତ ତ ପଡ଼ିଗଲି। ଆ ହା ହା ହା, ଆ ମାଲିକ ଦେଖୁଛନ୍ତି? ଇଏ ପରା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ, ଆମ ମୁକୁନା। ପୁଣି ଆଧାର ପରସୁଛନ୍ତି। ଆଜ କିସ ନ ଦେଖିଲା ଇଏ ନେତ୍ର। ମାଲିକ, ଭୋଟରେ ଛିଡ଼ା ହେଲେ ଏମନ୍ତ ବିଭିନ୍ନ କର୍ମ କରିବାକୁ ପଡ଼ିବ। ହଁ, ମୁକୁନା ବି ଫୁର୍ତ୍ତି ଲୋକ ନାଇଁ? ସମସ୍ତଙ୍କ ସାଙ୍ଗରେ ଗୋଟେ ମିଶି ଯାଉଛନ୍ତି, ଫୁଲ ମେଳାପି। ତେଣୁ ପରସିବାରେ ଗୋଟେ ନାଗି ପଡ଼ିଛନ୍ତି ଏଠି, ପୁରା ଯୋଗାଡ଼ିଆ ପରସୁଣୀ। ହଉ ମାଲିକ, ନେତା ଖାଲି ଖୁଆଇଲେ ହବ କି? ନିଜେ ବି ଖାଇବାକୁ ପଡ଼ିବ ନା, ନା ନାଇଁ? ନହେଲେ ପ୍ରଚାର ପାଇଁ ବଳ କୁଆଡ଼ୁ ଆସିବ?
ଧର, କେ କେ ଦାନା ଧରବ ଯେ କେ କେ ଗୁପଚୁପ ଖାଇବ, ଧର ଧର।
ମୁକୁନା ଏଠି ଗୁପଚୁପ ଖାଉଛନ୍ତି, ବାପଲ। ହଁ, ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ଖାଇବାକୁ ଦନା ଧରେଇ ଦଉଛନ୍ତି। ବଢ଼ିଆ। ବହୁତ ଦିନ ପରେ ଗୁପଚୁପ ଖାଇବାର ସୁଯୋଗ ମିଳିଛି ଗୋଟେ ମୁକୁନାକୁ, କି କଥା! ତେଣୁ ମଡ଼େଇ ପକଉଛନ୍ତି ଝଟ ଝଟ, ବାପଲ। ହଉ ମୁକୁନା, ଖାଇଦିଅ। ମାନେ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରଚାର କରିବାକୁ ଗଲାବେଳେ ନନାଙ୍କର ଏ ଗୁପଚୁପ ଖିଆ ଦୃଶ୍ୟ ଜବର ଭାଇରାଲ ହେଇଛି। ହଁ ମାଲିକ, ଏବେ ଆଉ ଗୋଟେ ଖିଆଖି ଦୃଶ୍ୟ ଟିକେ ଦେଖ। ହଁ, ଇଏ ଗୋଟେ ହୋଟେଲ। ମୁକୁନା ଓ ତାଙ୍କ ଧର୍ମପତ୍ନୀ ମୃଦୁଳା ନାନୀ ଏଠି ଗୋଟେ ଜଳଯୋଗ କରିବାକୁ ଆଇଛନ୍ତି। ଭଲ ଭଲ। ମୁକୁନାକୁ କିନ୍ତୁ ଭରା ଭୋକ। ହଁ, ଆଉ ବହୁତ ବୁଲାବୁଲି ହେଉଛି ତ ଭୋକ ନାଗୁଥିବ। ବରା, ଘୁଗୁନି ଆଦି ବିଭିନ୍ନ ଆଇଟମ୍ ମଢ଼େଇ ପକଉଛନ୍ତି ନନା। ମାନେ ଛଣାଛଣି ଉପରେ ପେଟ ପୂଜା ଚାଲିଛି। ମୁକୁନାକୁ କ'ଣ ତେଲ ଭାଜି ପସନ୍ଦ ବୋଧେ। ହେଲେ ମୃଦୁଳା ନାନୀକୁ ବେଶୀ ଭୋକ ନାହିଁ ନା। ସିଏ କ'ଣ ଗୋଟେ ପାଟିରେ ଖାଲି ଏମିତି ପକେଇ ଦେଉଛନ୍ତି। ସିଏ ଅଳ୍ପରେ ସନ୍ତୁଷ୍ଟ। ହଁ, କିନ୍ତୁ ମୁକୁନ୍ଦାଙ୍କ ପାଟି ଚାଲିଛି। ହଉ ନନା, ଚଲାମ। ମାନେ ନିର୍ବାଚନ ପ୍ରଚାର ପାଇଁ ବିଭିନ୍ନ ଅଞ୍ଚଳ ବୁଲିବାକୁ ହୁଏ। ତେଣୁ ଯୋଉଠି ଯାହା ମିଳିଲା ଖାଇବାକୁ ପଡ଼ିବ। ହଁ, କଥାରେ ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ। ଇଏ ପୁଣି ଏମିତି ସେମିତି ହୋଟେଲ ନୁହେଁ। ମୁକୁନାଙ୍କ ପ୍ରିୟ ହୋଟେଲ। ହଁ, ରାଜନୀତିରେ ପଶିବା ଆଗରୁ ମୁକୁନା ଏ ହୋଟେଲକୁ ଆସୁଥିଲେ। ହୋଟେଲର ମାଲିକ ହୃଷିକେଶ ନନାଙ୍କ ସହ ତାଙ୍କର ସରସା ବନ୍ଧୁତ୍ୱ ଅଛି। ହଁ, ଗୋଟେ ଭାବ। ତେଣୁ ପ୍ରଚାରରେ ଆସିଥିବା ବେଳେ ମୁକୁନା ଜଳଖିଆ ଖାଇବାକୁ ଏଇ ହୋଟେଲକୁ ପଳେଇ ଆସିଲେ। ହଁ ମୁକୁନା, ମଡ଼େଇ ଦିଅ, ଏଥିରେ ତମର ଯୋଡ଼େ ଫାଇଦା। ପେଟ ପୂଜା ହେଇଗଲା, ପ୍ରଚାରକୁ ପ୍ରଚାର ବି ହେଇଗଲା, ନଗଦ ଭାଇରାଲ ବି ହେଲା। ହଉ ମୁକୁନା, ଖାଆନ୍ତୁ, ଆମେ ଏଠୁ କଟିବା। ହଁ, କଟିବା କ'ଣ, ରହିଯା ରହିଯା।
ଆମ ସହିତ ଅଛନ୍ତି ଆଠମଲ୍ଲିକର ବିଧାୟକ, ବର୍ତ୍ତମାନର ବିଧାୟକ, ଯିଏ ଓଡ଼ିଆର ଅସ୍ମିତାକୁ ରକ୍ଷା କରିବା ପାଇଁ।
ମୁକୁନା କ'ଣ ଏଠି କରୁଛନ୍ତି ଟିକେ ଦେଖିଲ ଦେଖିଲ। ନନା ଏଠି ମୋବାଇଲରେ ଫଟୋ ଉଠାଉଛନ୍ତି ନା କ'ଣ ବା? ଦୁରୁଷ ରେକର୍ଡ କରୁଛନ୍ତି ବୋଧେ। ହଁ ମାଲିକ, ଏଠି ଭରା ଲୋକ ଆସିଛନ୍ତି, ସେଇ ଦୃଶ୍ୟ ରେକର୍ଡ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନେ ଆମ ମୁକୁନା। ହଁ, ଜେଗାମୁଣ୍ଡ ଆଠମଲ୍ଲିକ ଏଠି ଜବର କର୍ମୀ ସମ୍ମିଳନୀ ଗୋଟେ ହେଉଛି। ମାନେ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ରମେଶ ସାଏ ଏଠି ଉପସ୍ଥିତ ଅଛନ୍ତି। ସିଏ ଆଠମଲ୍ଲିକ ପାଇଁ ପ୍ରାର୍ଥୀ ବି ହେଇଛନ୍ତି। ହଉ, ମୁକୁନା ଏମନ୍ତ ସମ୍ମିଳନୀରେ ନିଜେ କ୍ୟାମେରାମ୍ୟାନ୍ ସାଜିଛନ୍ତି। କ'ଣ କମ କଥା? ହଉ ମଣି, ଇଏ ଏବେ ଭାଇରାଲ କାହାଣୀ।